କଟକରେ କଂଗ୍ରେସର ବିଧାୟକ ଥିଲେ ମଧ୍ୟ କାମ କିଏ କରୁଥିଲା? ବିଧାୟକ ମଧ୍ୟ କେଉଁଠି କହିପାରିବେନି ଯେ ଏଇ କାମଟା ମୁଁ କରିଛି। ଏ ଯେଉଁମାନଙ୍କ ନାଁ କହିଲେ, ଭର୍ତ୍ତୃହରି ମହତାବଙ୍କ ନାଁ କହିଲେ, ପ୍ରଭାତ ବିଶ୍ୱାଳଙ୍କ ନାଁ କହିଲେ, ପ୍ରଭାତ ତ୍ରିପାଠୀଙ୍କ ନାଁ କହିଲେ, ତାପରେ ଆଉ କାହା ନାଁ କହିଲେ, ଦେବାଶିଷ ସାମନ୍ତରାଙ୍କ ନାଁ କହିଲେ, ଏମାନେ ସବୁ ନାଁ କହିଲେ। ଏମାନେ ସବୁ କ'ଣ କେଉଁ କେଉଁ ବିକାଶରେ ଏମାନେ ଭାଗ ନେଇଛନ୍ତି? କଟକର ଗୋଟେ ବକ୍ସ ରୋଡ ଆପଣ ଯାଇ ଦେଖିପାରିବେ, ଗୋଟେ ବିରାଟ ବଡ଼ କେନାଲ, ସେଥିରେ ମଇଳା ପାଣି ଯାଉଥିଲା। କଟକର ସବୁଠୁ ବେଶୀ ମଶା ସେଇ ଯେଉଁ କେନାଲ ହୋଇ କଟକକୁ ସମ୍ପୂର୍ଣ୍ଣ ପୂତିଗନ୍ଧମୟ କରୁଥିଲେ, ଇଏ ହେଇଥିଲେ। ଭାରତର ପ୍ରଥମ ଥର ପାଇଁ ଗୋଟେ କେନାଲ ଉପରେ ଗୋଟେ ବ୍ରିଜ୍ ହେଇଛି, ତାକୁ କହନ୍ତି କେନାଲ ଉପରେ ଗୋଟେ ରାସ୍ତା ହେଇଛି, ତାକୁ କୁହାହେଉଛି ବକ୍ସ ରୋଡ। ଆପଣମାନେ ଯାଇ ଦେଖିବେ। ତିନିଟା ୟୁନିଭର୍ସିଟିକି ବଞ୍ଚେଇ ଦେଲେ, ତିନିଟା ୟୁନିଭର୍ସିଟିର ବର୍ଦ୍ଧିତ କ୍ୟାମ୍ପସ୍ କରାଗଲା। ରେଭେନ୍ସା ୟୁନିଭର୍ସିଟିର ବର୍ଦ୍ଧିତ କ୍ୟାମ୍ପସ୍, ଲ ୟୁନିଭର୍ସିଟିର ବର୍ଦ୍ଧିତ କ୍ୟାମ୍ପସ୍, ତାପରେ ଗୋଟେ ଉର୍ଦ୍ଦୁ ୟୁନିଭର୍ସିଟି ହେଲା, ମୌଲାନା ଆବୁଲ କାଲାମ ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି ହେଲା। ରିଙ୍ଗ ରୋଡରୁ 6 ଥାକିଆ ରୋଡ ଯାଇଛି ଖାନ, ଆପଣ ଦେଖନ୍ତୁ ଖାନନଗର ଯେଉଁ ହେଇଛି, ଖାନନଗରରୁ 6 ଥାକିଆ ରୋଡ ଯାଉଛି କୋଉଠିକି ନା ଏନ୍ଏଚ୍କୁ ଜଏଣ୍ଟ କରୁଛି। ସେଇଟା ପୁଣି କାହା ଭିତରେ ନା ନଈ ଭିତରେ ସେ ରୋଡ ତିଆରି ହେଉଛି, ନଈ ଭିତରେ ରୋଡ ତିଆରି ହେଉଛି। ନେତାଜୀ ସୁଭାଷ ବୋଷ ଟର୍ମିନାଲ ତିଆରି ହେଇଛି। କଟକକୁ ଭୁବନେଶ୍ୱରକୁ ଜଏଣ୍ଟ କରିବା ପାଇଁ ଆଉ ଗୋଟେ ବ୍ରିଜ ତିଆରି ହେଲା, ଗୋଟେ ବ୍ରିଜ, ଏବଂ ସେପଟରେ ସେପଟ ଲୋକ ଯେଉଁମାନେ ଯେଉଁଟା ଧବଳେଶ୍ୱର ରାସ୍ତାକୁ ଯେଉଁଟା ଜଏଣ୍ଟ ହେଇଛି, Nuapatna bridge, Trisulia bridge, Nuapatna bridge. Proper planning. Jobra ଯେଉଁ କେନାଲକୁ ଲୋକ ଘୃଣା କରୁଥିଲେ, ସେ ଜୋବ୍ରା ଲୋକ କେନାଲରେ ଲୋକ ବୋଟିଂ କଲେ, ସେଠି ଖାଇବାକୁ, ତା କୂଳରେ ଖାଇବାକୁ ହେଲା, ସେ ପାର୍କରେ ଲୋକ ଯାଇ ବସିଲେ, ସେ ଖାଇବାକୁ ସେଠି ଟିକେଟ୍ କରିକି ଯାଇ ଲୋକ ଖାଇଲେ। ସବୁ ସିଡିଏର ସବୁତକ ଯେଉଁ ଜାଗାରେ, ଯେଉଁ ଆବାସିକ ଜାଗାରେ ସବୁଥିରେ ପାର୍କ, ଇନଡୋର ପାର୍କ ଏବଂ ଆଉଟଡୋର ପାର୍କ ରହିଲା। ବିରାଟ ବଡ଼ ବିଜୁ ପଟ୍ଟନାୟକ ପାର୍କ ହେଇଛି, ଆପଣ ଦେଖନ୍ତୁ ଯାଇକି ହେଇଛି, କ୍ରୁଟ୍ ବସ୍ ଟର୍ମିନାଲ ହେଇଛି, ହସ୍ପିଟାଲ ଆପଣ ଦେଖନ୍ତୁ, ଏମ୍ସ ପ୍ଲସ୍ ହସ୍ପିଟାଲ। ବର୍ତ୍ତମାନ ଏ ସରକାର କିଛି ବୁଦ୍ଧି ପାଉନାହାନ୍ତି, ପାଣ୍ଡିଆନ କ'ଣ କରୁଛନ୍ତି ସେଥିରେ ବୁଦ୍ଧି ପାଉନାହାନ୍ତି। 2 ବର୍ଷ ହେଲାଣି ରଙ୍ଗ ମାରୁଛନ୍ତି, ତଥାପି ସରୁନି, କାମ ସରୁନି, ରଙ୍ଗ ସରୁନି। ଇଏ ହେଉଛି କଟକ ଲୋକଙ୍କ ପାଇଁ କାମ। ଆଉ ମନେ ରଖିଥାନ୍ତୁ, କଟକ ହେଲା ହଜାର ବର୍ଷର ସହର। କଟକ ଲୋକ ଭାରି ବୁଦ୍ଧିଆ। କଟକ ଲୋକ କେବେ ହେଲେ ଚାହାନ୍ତିନି, କେବେ ମିଡିଲ ମ୍ୟାନକୁ ରଖିବେନି। କଟକ ଏବେ ଡାଇରେକ୍ଟ, କାରଣ ତାଙ୍କ ପାଇଁ ସକାଳୁ ସନ୍ଧ୍ୟାରେ ପାଣ୍ଡିଆନ ଯାଇ କାମ କରୁଥିଲେ, କାମ କରିଥିଲେ ଯାଇକି କଟକରେ। କଟକ ଲୋକ ଅକୃତଜ୍ଞ ନୁହନ୍ତି। ଏଇ ନେତାମାନେ ସବୁ ତାଙ୍କର ନିଜର ନିଜ କାମଟି ସରିଗଲା, ତାପରେ ସେ କହିଲେ ଆମେ ବିଜେପିକି ଯିବୁ। ସେଥିରେ ସାଧାରଣ ଲୋକର ଯାଏ ଆସେ କ'ଣ? ଭାଇ, ତୋ ସ୍ୱାର୍ଥ ଥିଲା, ତୁ ଗଲୁ ଗଲୁ ଭାରି, ଆମର ଯାଏ ଆସେ କ'ଣ? କଟକକୁ ଯେଉଁ ପରିଚୟ ଦିଆହେଇଛି, କଟକକୁ ଯେଉଁ ଅସ୍ମିତା ଦିଆଯାଇଛି, କଟକରେ ଯେଉଁ କାମ କରାଯାଇଛି, ତାହା ବାଇମୁଣ୍ଡି ଚିନ୍ତା କରିଥିଲା, ପାଣ୍ଡିଆନ କରିକି ଦେଖେଇଦେଲେ। ବାଇମୁଣ୍ଡି ଚିନ୍ତା କରିଥିଲା, ପାଣ୍ଡିଆନ କରିକି ଦେଖେଇଲେ। ତେଣୁ କଟକ ଲୋକ ଏଙ୍କୁ ଛାଡ଼ିବେ? କଟକ ଲୋକ ଇଏ ଯାଉ ଯେଉଁ ଭର୍ତ୍ତୃହରି ମହତାବଙ୍କ ନାଁ ଆପଣ କହୁଛନ୍ତି, ସିଏ କହୁଛନ୍ତି ବସ୍ ଟର୍ମିନାଲଟା ଭାଙ୍ଗି ଦିଅ। ତମର ପୁରା ବିଜେପି ସରକାରରେ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି ଭର୍ତ୍ତୃହରି ବାବୁ, ତୁମ ପୁରା ବିଜେପି ସରକାର, ତମାମ ବିଜେପି ସରକାର, ଭାରତବର୍ଷ ବିଜେପି ସରକାର, ଗୋଟିଏ ବିଜେପି ସରକାର ସେମିତିଆ ନେତାଜୀ ବସ୍ ଟର୍ମିନାଲ ଭଳିଆ ଗୋଟେ ବସ୍ ଟର୍ମିନାଲ କରିଛି କି ମୋତେ ଦେଖେଇଦେଲେ ଆଣିକି ଫଟୋଟେ ଆଣି ଦେଖେଇ ଦିଅନ୍ତୁ। କ'ଣ ନାଇଁ ସତ୍ୟଦେବ ବାବୁ, ଆମ ବିଜେପି ସରକାର ଏମିତିଆ ଗୋଟେ ବସ୍ ଷ୍ଟାଣ୍ଡଟେ କରିଛି, ଦେଖେଇଦେଲେ। ଆପଣଙ୍କର ଛତ୍ର ବଜାରରେ ରାସ୍ତା ଥିଲା, ଛତ୍ର ବଜାର ଭିତରେ ଜାମ୍ ହେଇଯାଇଥିଲା। ଏପଟରେ ରେଭେନ୍ସା ୟୁନିଭର୍ସିଟି ଇଏରୁ ଛତ୍ର ବଜାର ହେଇକି ଆସିଲା ଏବଂ ଲୋକମାନଙ୍କୁ ଯେଉଁ ଉଠାଗଲା ତାଙ୍କୁ ଆପଣ ଦେଖିଛନ୍ତି, ଗୋଟିଏ ଲୋକ କିଏ କାନ୍ଦିବାର ଦେଖିଛନ୍ତି? ତାକୁ ଉପଯୁକ୍ତ ଭାବରେ ଥଇଥାନ କରିକି ଉଠାଗଲା। ଏସ୍ସିବି ହସ୍ପିଟାଲ ପଛଆଡ଼େ ଯେଉଁ ବସ୍ତି, ତାଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରିକି ଉଠାଗଲା, ଟଙ୍କା ଦିଆଗଲା, ଘର ଦିଆଗଲା, ଉଠାଗଲା ଏବଂ ବିରାଟ ବଡ଼ ଏସ୍ସିବି ଏମ୍ସ ପ୍ଲସ୍ ତିଆରି ହେଲା। ଏମ୍ସ ପ୍ଲସ୍ ବୋଲେ କେତେ ଜଣ ଭାବୁଛନ୍ତି ଏଇଟା ହେଉଛି କେନ୍ଦ୍ରୀୟ, ନା, ଏମ୍ସ ଠୁ ଅଧିକା ବୋଲି ଏଇଟା ତା ନାଁ ଦିଆହେଇଛି ଏମ୍ସ ପ୍ଲସ୍, ରାଜ୍ୟ ସରକାରଙ୍କ ସଂସ୍ଥା। ଦେଖା ଗୋଟିଏ ଦେଖା, ଏସିଆର ସର୍ବବୃହତ ସରକାରୀ ହସ୍ପିଟାଲ ଦେଖିଆ, ଆପଣ ଗୋଟେ ଦେଖାନ୍ତୁ, ବିଜେପିର କେଉଁ ରାଜ୍ୟରେ ଗୋଟେ ଦେଖାନ୍ତୁ ଏମିତି ହସ୍ପିଟାଲ ତିଆରି ହେଇଛି କି? ତେଣୁ କଟକ ଲୋକଙ୍କ ପାଇଁ ହୃଦୟ ଦେଇ ନବୀନ ବାବୁ କାମ କରିଛନ୍ତି କଟକ ଲୋକଙ୍କ ପାଇଁ। ତେଣୁ ଏ ମିଡିଲ ମ୍ୟାନ୍ ପଳେଇଲେ, ବର୍ତ୍ତମାନ direct heart to heart contact ହେବ କଟକ ଲୋକଙ୍କର ଆଉ କାହାର, ନବୀନ ବାବୁଙ୍କର ଡାଇରେକ୍ଟ କଣ୍ଟାକ୍ଟ ହେବ। ତାଙ୍କ ପାଇଁ, କଟକ ଲୋକଙ୍କ ପାଇଁ ପାଣ୍ଡିଆନ ଯାଇ ଦିନ ରାତି ଖଟିଥିଲେ, ସେ କଟକ ଲୋକ କେହି ଭୁଲିବେନି।
ଏଥର କଂଗ୍ରେସ ତ
ଶୁଣ, ସିଏ ଯିଏ ଆସିଲେ କ'ଣ ହେଲା, ସେଇଟା ହେଲା ବଡ଼ କଥା। ବିରୋଧୀ ଦଳରେ ଥିଲେ, ତୁମେ ଭୋଟ ଦେଇନଥିଲେ ମଧ୍ୟ ତାଙ୍କ ପାଇଁ କାମ କରାହେଇଥିଲା। ସେଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି, ସେଇଟା ହେଉଛି ଲୋକଙ୍କୁ ଭଲ ପାଇବାର ଉଦାହରଣ। ଲୋକ ଭୋଟ ଦେଇଥିଲେ, କଂଗ୍ରେସକୁ ଭୋଟ ଦେଇଥିଲେ, କିନ୍ତୁ କାମ କରିଥିଲେ, କାମ କରିକି ଦେଖେଇଥିଲା ପାଣ୍ଡିଆନ, କାମ କରିକି ଦେଖେଇଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ସେଇଟା ହେଲା ବ୍ୟୁଟି, ଏଇଟା ହେଲା ବଡ଼ପଣ, ସେଇଟା ହେଲା ବ୍ରଡ୍ ମାଇଣ୍ଡେଡନେସ୍। ତମେ ମୋତେ ଭଲ ପାଉନ, କିନ୍ତୁ ମୁଁ ତୁମର ସବୁ କାମ, ତମେ ହସ୍ପିଟାଲରେ ଠିଆ ହେବ, ତମ ପାଖରେ ଠିଆ ହେବି, ତମ ପାଖରେ ତମର ଘରେ କ'ଣ ଗୋଟେ କ୍ଷତି ହେଲା ମୁଁ ଯାଇ ଠିଆ ହେବି, ତମର ସୁବିଧା ଅସୁବିଧାରେ ଯାଇ ଠିଆ ହେବି। ଏଇଟା ମୋ ବଡ଼ପଣ, ଏଇଟା ମୋ ବଡ଼ପଣ। ତେଣୁ ନବୀନ ପଟ୍ଟନାୟକ ବଡ଼ପଣ ଦେଖେଇଥିଲେ କଟକବାସୀଙ୍କ ପାଇଁ। ରୁହ ରୁହ ଟିକେ, କଟକବାସୀଙ୍କ ପାଇଁ ବଡ଼ପଣ ଦେଖେଇଥିଲେ, କଟକବାସୀଙ୍କର ଫେରେଇବାର ସମୟ ଆସିଛି।
ଦେବାଶିଷ ସାମନ୍ତରାୟ ବିଜେଡିରୁ କ'ଣ ପାଇଲେନି ଯାଇ ବିଜେପି ଅଧିକା?
ଶୁଣ, ମୋ କହିବା କଥା ବ୍ୟକ୍ତି ବିଷୟରେ, ବ୍ୟକ୍ତି ଏଠି କଥା ନାହିଁ ବ୍ୟକ୍ତିର, ଏଠି କାମ ହୋଇଛି କଟକର। କଥା ନାହିଁ ବ୍ୟକ୍ତିର, କାମ ହୋଇଛି କଟକର। କଟକବାସୀ ସେ ଭୁଲ ଆଉ କରିବେ ନାହିଁ। ସେଥିପାଇଁ ମୁଁ କହୁଛି, ଭଲକୁ ମନ୍ଦ କହିଲେ ମନ୍ଦ ତୁମକୁ ଛାଡ଼ିବନି, ମନ୍ଦକୁ ଭଲ କହିଲେ ଭଲ ତୁମ ଘରେ ପଶିବନି।